ଦେଖନ୍ତୁ, ଆମ ସମସ୍ତଙ୍କର ଅତି ପ୍ରିୟ ପର୍ବ ହେଉଛି ରଜ, ଗଣପର୍ବ ଆମେ ତାକୁ କହୁ। ପ୍ରତ୍ୟେକ ବର୍ଷ ହର୍ଷ ଉଲ୍ଲାସରେ ଆମେ ସମସ୍ତେ ଏ ପର୍ବକୁ ପାଳନ କରୁ, ଘରେ ଘରେ ପାଳନ କରୁ। ଏ ବର୍ଷ ଟିକେ କଷ୍ଟରେ ଏ ଯେଉଁ ପର୍ବକୁ ଆମେ ପାଳନ କରୁଛୁ। 300 ଲୋକଙ୍କର ମୃତ୍ୟୁ ବାହାନଗାରେ ଆମେ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆମେ ପ୍ରାର୍ଥନା କରୁଛୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ। ଖାଲି ଏତିକି ଯେ ପର୍ବ ଏଇ ଯେଉଁ ଗଣପର୍ବ ହିସାବରେ ଆମେ ୟାକୁ ପାଳନ କରୁଛୁ, ଯେଉଁଟା ଆମର ଐତିହ୍ୟ। ଆମେ ପିଠା ତିଆରି କରୁଛୁ, ଅଳତା ପିନ୍ଧେଇବୁ, ମେହେନ୍ଦି ପିନ୍ଧେଇବୁ ଏବଂ ଛୋଟ ଛୋଟ ପିଲା, କୁନି କୁନି ପିଲା, ସେମାନେ ଆସି ଏଇ ଦୋଳି ଖେଳିକିରି ଟିକେ କିଛି ସମୟ ଖୁସି ମନେଇବେ ଏବଂ ଆମେ ସମସ୍ତେ ଆମର ଯେଉଁ ଦୈନନ୍ଦିନ ଜୀବନରେ ନିରବିଚ୍ଛିନ୍ନ ଭାବେ କାମ କରୁଛେ, ଟିକେ ବ୍ରେକ୍ ମଧ୍ୟ ପାଇବା। କିନ୍ତୁ ୟା ଭିତରେ ବାହାନଗାର ଘଟଣା ଆମ ସମସ୍ତଙ୍କୁ ଟିକେ ଦୁର୍ବଳ କରିଦେଇଛି, ଆମ ସମସ୍ତଙ୍କୁ ଆହୁରି ଡିଟରମିନ୍ଡ କରିଛି ଯେ ଯେତିକି ଦିନ ଆମେ ଅଛେ ଖୁସିରେ ରହିବା, ଶାନ୍ତିରେ ରହିବା ଏବଂ ଏପରି ପର୍ବ ଆନନ୍ଦ ଉଲ୍ଲାସରେ ପାଳନ କରିବା। ଆପଣ ତ ନିଜେ ଦେଖିବେ, ବର୍ତ୍ତମାନ ପିଠାପଣାର ମହକ ବର୍ତ୍ତମାନ ଚାରିପଟେ ଅଛି। ତ OTDC ଯେମିତି ପ୍ରତ୍ୟେକ ବର୍ଷ ଓଡ଼ିଶାରେ ବର୍ତ୍ତମାନ ଲୋକଙ୍କର ବିଶ୍ୱାସ ଅଛି ଯେ ଟୁରିଜମ ବିଭାଗ OTDC ମିଳିତ ଆନୁକୂଲ୍ୟରେ ଯେଉଁ ପିଠାଟି ଆମର ମଣ୍ଡା ପିଠା ହଉ, କାକରା ପିଠା ହଉ, ପୋଡ଼ ପିଠା ହଉ, ଏସବୁ ପିଠା ଆପଣଙ୍କ ପାଖରେ ଆମେ ଆଣିକିରି ପହଞ୍ଚେଇବୁ, ଲୋକଙ୍କ ପାଖରେ ନେଇକିରି ପହଞ୍ଚଉଛୁ। ଲୋକଙ୍କର ଆମ ଉପରେ ଭରସା ଅଛି, ଭଲ ପାଇବା ଅଛି ଏବଂ ଯେତେ ୟୁନିଟ୍ ଅଛି ବର୍ତ୍ତମାନ ସମଗ୍ର ଓଡ଼ିଶାରେ OTDCର ଟୁରିଜମ ବିଭାଗର, ସବୁଠି ଆମେ ଏ ପର୍ବକୁ ପାଳନ କରିବୁ ଗୋଟେ ଲୋ କିରେ, କାହିଁକିନା ଆମ ଗହଣରେ 300 ଲୋକ ବାହାନଗା ଘଟଣା ଯୋଗୁଁ ନାହାନ୍ତି, ଆମେ ତାଙ୍କୁ ମଧ୍ୟ ମନେ ପକାଉ। ପିଠା ଅନ୍ ହ୍ୱିଲ୍ସ ବର୍ତ୍ତମାନ ସାରା ଭୁବନେଶ୍ୱରରେ 3ଟି ଗାଡ଼ି ବର୍ତ୍ତମାନ ପିଠା ଅନ୍ ହ୍ୱିଲ୍ସରେ ସେ ଯାଇକରି ପହଞ୍ଚିବ। ଲୋକେ ଯେତିକି ଆସିପାରୁଛନ୍ତି ପାନ୍ଥନିବାସ ଭଲ, କିନ୍ତୁ ଆମେ ଚେଷ୍ଟା କରିବୁ ଧର କଳିଙ୍ଗନଗର ହଉ, ପଟିଆ ହଉ ବା ଆପଣଙ୍କର ବିଭିନ୍ନ ପ୍ରକାର ଜାଗା ଯେଉଁଠି ଲୋକ ଆସିବାଟା ଟିକେ କଷ୍ଟ ଅନୁଭବ କରିବେ, ଆମେ ତାଙ୍କ ପାଖରେ ପହଞ୍ଚିବୁ। ବହୁତ ଭଲ ରେଟ୍ ଅଛି। ଆପଣ ଥରେ ଏଇନେ ଯିବା ଆମେ ସମସ୍ତେ, ଆପଣ ଦେଖି ଖୁସି ହେବେ। ରେଟ୍ ଆଉ ଆଇଟମ୍ ନିଶ୍ଚିତ ଭାବେ ଆପଣଙ୍କୁ ଖୁସି। ଗାଁରେ ହେଉଛି। ଭାଗବତ ଭାଇଙ୍କ ପ୍ରଶ୍ନ, ମୁଁ ତାଙ୍କୁ ସମ୍ମାନ ଜଣାଉଛି। ଏ ଯେଉଁ ଏଇଟା ଗାଁରେ ବି ହେଉଛି, ଏଠି ବି ହେଉଛି। ଏଇନେ ତ ମାନନୀୟ ମନ୍ତ୍ରୀ ଏଇନେ ଏଠୁ ସାଙ୍ଗେ ସାଙ୍ଗେ ଏଠୁ ଯିବେ ବାଲେଶ୍ୱର। ସେଥିପାଇଁ ଚାରିଆଡ଼ ଏଇଟା ହେଉଛି ଓଡ଼ିଶାର ପର୍ବ, ଗଣପର୍ବ। ଆପଣ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ।